ପୁଅକୁ ମୋଡ଼ା ହେଉଛି ଏଠି। କ'ଣ ହେଲା ଗୁଗୁନୁ? କ'ଣ ପରେ ଉଠିବୁ କହିଲୁ? ଅଳ୍ପ ମିନିଟ୍ ନାହିଁ, ଉଠୁ। Friends, good morning, welcome to my channel Lipi's Daily Life. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏବେ ଦେଖନ୍ତୁ, ସକାଳ ହେଲାଣି, ମୁଁ ଉଠି ପଡ଼ିଲିଣି, ହଜବେଣ୍ଡ ବି ଉଠି ପଡ଼ିଲେଣି, କିନ୍ତୁ ପୁଅ ଉଠୁନି। ଶୀତ ପାଇଁ ବେଶୀ ଅଳସୁଆ ହେଇଯାଉଛି। ତାକୁ ତେଲା ତେଲି ହେଇ ଉଠା ହେଉଛି, ଟିକେ ମୋଡ଼ାମୋଡ଼ି ବି ହେଉଛି। ତା ବାପା ତାକୁ ମୋଡ଼ି ଦେଉଛନ୍ତି। ସେ କହୁଛି, ମୁଁ ଆଉ ଟିକେ ପରେ ଉଠିବି। ଦେଖନ୍ତୁ କେମିତି ଚାଲିଛି ଆମ ସକାଳୁ ଡ୍ରାମା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାରଣ ଆପଣମାନଙ୍କ ସପୋର୍ଟ ମୋ ପାଇଁ ନିହାତି ଦରକାର। ଧନ, ତୁ ଉଠୁନୁ, ତୁ ଚୁଟି କାଟି ଯିବୁ ପରା, ଉଠୁନୁ। କେ ଶୋଇଛି ପାଟି ମିଲା କରି। ଉଠୁ ଆଚ୍ଛା ଧନ, ଉଠୁ ଧନ, ମୋ ଗୁଣ୍ଠୁଣି ଧନ, ଉଠୁ। ମୋର ସବୁ କାମ ସାରି ପଳେଇ ଆସିଲି ରୋଷେଇ କରିବା ପାଇଁ। ଏବେ ହେଲାଣି 10:30। ଲେଟ୍ରେ ଉଠିଲେ ତ ସବୁ କାମ ଲେଟ୍ ହିଁ ହେବ। ଭାତ ଡାଲି ହେଇଯାଇଛି, ଡାଲି ଫୁଟେଇ ରଖିଦେଇଛି। ମୁଁ ଡାଲି ପ୍ରାୟ କମ୍ କରେ, କାରଣ ମୋତେ ଡାଲି ସବୁବେଳେ ଖାଇବା ପାଇଁ ଇଚ୍ଛା ନଥାଏ। ଏବେ ମୂଳା ଆଳୁ ଭାଜିଦେବି। ଆଜି ସୋରିଷ ମସଲା ଦେଇ ମୂଳା ଆଳୁ ଭାଜିବି। ଏଠି ମୂଳା ଆଳୁ କାଟି ନେଇଛି, ସୋରିଷ ତେଲ ବି ପକାଇ ଦେଇଛି, କାରଣ ମୁଁ ସୋରିଷ ମସଲା ଯାହା ବି ଆଇଟମ୍ କରେ, ପ୍ରାୟ ସୋରିଷ ତେଲରେ ହିଁ କରେ, ମୋତେ ସେଇଟା ଭଲ ଲାଗେ। ମୂଳା ଆଳୁ ଭାଜିଦେବି, ଭାତ, ଡାଲି, ମୂଳା ଆଳୁ ଭଜା। ଆଉ ଦେଖିବା କ'ଣ ଟିକେ ତରକାରୀ କରିବା। ଏଇଟା ଟିକେ ଭାଜି ହେଇଗଲେ ମୁଁ ତା ଦେହରେ ସୋରିଷ ମସଲା ପକାଇଦେବି। ଆଜି ରୋଷେଇ ସରିଲା ବେଳକୁ ଗୋଟେ ହେଇଯିବ ବୋଧେ, ରୋଷେଇ ସାରି ସବୁ ଗ୍ୟାସ୍ ଫ୍ୟାସ୍ ଶେଷ କଲା ବେଳକୁ। ଏପଟେ ବସି ପରିବା କାଟୁଛି, ପୁରା ଫ୍ରିଜ୍ର ଡ୍ରକୁ ଉଠେଇ ନେଇ ପଳେଇ ଆସିଛି। କ'ଣ କରିବି ଜାଣିପାରିଲିନି, ସେଥିଲାଗି ସବୁ ଧରି ପଳେଇ ଆସିଲି, ଯେଉଁଟା ଇଚ୍ଛା ହେବ ସେଇଟା କରିବି ବୋଲି। ମୂଳା ଆଳୁ ଭଜା ହେଇଗଲେ ସବୁ ତରକାରୀ କରିବା, ଆଉ କିଛି ନାହିଁ, ବସ୍ ଏତିକି। ମୋର ମୂଳା ଆଳୁ ଭଜା ହେଇଗଲା, ସୋରିଷ ମସଲା ଦିଆ ମୂଳା ଆଳୁ ଭଜା ପୋଡ଼ ପୋଡ଼ ହେଇଗଲା, ଏବେ କାଢ଼ିଦେବି। ଆଉ ମୁଁ ଯେଉଁଟା ରେସିପି କରିବି ସେଇଟା ହେଉଛି ମଙ୍କିଆ। ତା ପାଇଁ ମୁଁ ଆଳୁ ବାଇଗଣ ସିଝେଇକି ରଖିଦେଇଛି, ଆଳୁ ବାଇଗଣ ଆଉ ତା ସହିତ ଟମାଟୋ। ଏଇଟା ପୁରା ସିମ୍ପଲ୍ ରେସିପି। ଆଳୁ ବାଇଗଣ ସିଝିଗଲେ ବାସ୍ ତରକାରୀ ହେଇଗଲା। ଆଉ ଏଇଟା ଗଞ୍ଜାମର ରେସିପି, ଗଞ୍ଜାମୀ ନାହିଁ, ଏଇଟା ତେଲୁଗୁମାନଙ୍କ ରେସିପି। ଆମର ଏଇଠି ଜଣେ ତେଲୁଗୁ ଅଛନ୍ତି, ଜଣେ ଅପା, ତାଙ୍କଠୁ ମୁଁ ଏ ରେସିପିଟା ଶିଖିଛି। ଏପଟେ ଗୋଟେ ମଙ୍କିଆ ବୋଲି ଗୋଟେ ଗୁଣ୍ଡ ମିଳୁଛି ମାର୍କେଟରେ, ବ୍ରହ୍ମପୁରରେ ଯେକୌଣସି ଗ୍ରୋସରୀ ଦୋକାନରେ ମିଳିଯିବ ମଙ୍କିଆ ଗୁଣ୍ଡ। ସେଇଟା ପକାଇଦେଲେ ବାସ୍ ତରକାରୀ ରେଡ଼ି। ମୁଁ ସେଇଟା ଦେଖାଉଛି ଆପଣମାନଙ୍କୁ କେମିତି କରୁଛି। ବହୁତ ସହଜ, ବହୁତ କମ୍ ସମୟରେ ବି ହେଇଯିବ। ଦେଖାଉଛି ସେଇଟା। ମଙ୍କିଆ ପାଇଁ ମୁଁ ତ ଫାଷ୍ଟ ଏଠି ଇଏ ସିଝେଇ ଦେଇଥିଲି, ଆଳୁ, ବାଇଗଣ, ଟମାଟୋ, ଲୁଣ ହଳଦୀ ପକାଇ ସିଝେଇ ଦେଇଛି। ଏଠି ଟିକେ ତେଲ ନେଇଯାଇଛି, ଏବେ ତାକୁ ଫୁଟଣ କରିଦେବା। ସେଥିଲାଗି ମୁଁ ଏଥିରେ ସୋରିଷ ଫୁଟଣରେ ସୋରିଷ, ଜିରା ଆଉ କିଛି ବିରି ଡାଲି ପକାଇଛି, ମାନେ ଚୋପା ଛଡ଼ା ବିରି ପକାଇଛି। ଫୁଟଣ ପକାଇଦେଲି, କଞ୍ଚା ଲଙ୍କାକୁ ପକାଇଦେବି, ଚିରିକି ରଖିଥିଲି। ତାପରେ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ପକାଇଦେଲି ଆଉ ପିଆଜ କଟା। ଭୃସଙ୍ଗ ପତ୍ର ଟିକେ ଭାଜି ହେଇଗଲାଣି, ପିଆଜ କଟା ପକାଇଦେବି। ତ ସରିଲା ଫୁଟଣ। ବହୁତ ସହଜ ଏଇଟା କରିବା।
ଆଉ ଘରେ କିଛି ପରିବା ନଥିଲେ ବି ଖାଲି ଆଳୁ ବାଇଗଣ ଥିଲେ ବି ତରକାରୀ କରିଦେବେ। ଆ ଦେହରେ ପଡ଼ୁଛି କୁନ୍ଦୁଡ଼ି ପଡ଼ୁଛି ଆଉ ସାରୁ ବି ପଡ଼ୁଛି, କିନ୍ତୁ ମୋ ପାଖରେ ସେଗୁଡ଼ା କିଛି ନଥିଲା, ମୁଁ ବସ୍ ଆଳୁ ବାଇଗଣ ହିଁ କରିଦେଇଛି। ପିଆଜଟା ଭାଜି ହେଇଗଲେ ପିଆଜଟା ଟିକେ ଭାଜି ହେବାକୁ ଦେବା। ଭାଜି ହେଇଗଲାଣି। ମୁଁ ଏବେ ସିଝାକୁ ସେଥିରେ ଅଜାଡ଼ି ଦେଲି। ଟମାଟୋ ଗୁଡ଼ିକ ଟିକେ ଦାବିଦେବା। ଦେଖନ୍ତୁ, ଫୁଟଣ କରିଦେଲି। ତା ଦେହରେ ଏଇଟା ହେଉଛି ମଙ୍କିଆ ଗୁଣ୍ଡ। ମୁଁ ମାର୍କେଟରୁ କିଣିକି ଆଣିଛି। ଏଇଟା ଘରେ ବି ତିଆରି କରିହେବ ତା ଇନଗ୍ରିଡ଼ିଏଣ୍ଟସ୍ ପଚାରିକି। ମୁଁ ଗୋଟେ ଥର ବି କରିଥିଲି, କିନ୍ତୁ ଏଇଟା ମାର୍କେଟରୁ କିଣିକି ଆଣିଛି। ଏବେ ମୁଁ ସେ ଗୁଣ୍ଡକୁ ପକାଇଦେବି, ଆଉ ବାସ୍ କିଛି ନାହିଁ, ଏତିକି। ଆର ମେନ୍ ହେଉଛି ଏ ଗୁଣ୍ଡ। ତାକୁ ପକେଇକି ବାସ୍ ତରକାରୀ ଗୋଳେଇ ଓହ୍ଲେଇ ଦେବେ, ଆଉ କିଛି ବେଶୀ ନାହିଁ। ଏତିକିରେ ତରକାରୀ ରେଡ଼ି। ବହୁତ କମ୍ ସମୟରେ ହେଇଯାଉଛି, ସେଥିଲାଗି ମୁଁ ଭାବିଲି ଆଜି ଟିକେ କରିଦେବା। ହେଇଗଲା ମୋ ତରକାରୀ ରେଡ଼ି, ମଙ୍କିଆ ରେଡ଼ି, ଭଜା ବି ରେଡ଼ି, ଭାତ ଡାଲି ବି ହେଇଯାଇଛି। ସରିଲା ଆଜିର ରୋଷେଇ। ଦେଖନ୍ତୁ, ତରକାରୀ ରେଡ଼ି, ବନ୍ଦ, ମଙ୍କିଆ ହେଇଗଲା। ସରିଲା ରୋଷେଇ। ବାହାର କାମ ଆଉ ସବୁ କ'ଣ କାମ ଅଛି, ବାସନ ଫାସନ ଧୁଆ ଧୁଇ କରିଦେବା। ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି। ବାଏ। ଚା ପିଇଛି, ଚା ଫା ପିଇ ସାରିଲେଣି। ସନ୍ଧ୍ୟାବେଳ ହଜବେଣ୍ଡ ଅଫିସରୁ। ଦେଖନ୍ତୁ, ମୁଁ କାଲି ଯେଉଁ ବଡ଼ି କରିଥିଲି ତାକୁ ଶୁଖେଇକି ଛଡ଼େଇକି ରଖିଦେଇଛି। ଏଇଟା ଆଉ ଗୋଟେ ଖରା ଦେବାକୁ ପଡ଼ିବ ନାଇଁ। ଏଇଟା ହେଉଛି ବଡ଼ି, ଏଇଟା ମଞ୍ଜି ବଡ଼ି। ଆଉ ପଛପଟଟା ଆଉ ଟିକେ ଶୁଖିବ। ଏଇଟା ଏଇ ବଡ଼ିଟା ଆଉ ଟିକେ ଶୁଖିବ। ଏଇଟା ହେଇଯାଇଛି ନାଇଁ, ଏଇଟା ଶୁଖିବା ଦରକାର ନାହିଁ। ଶୁଖେଇଦେଲେ ହେବ, ଖରା ତ ହେଉଛି ଜୋର। ଏତିକି ବଡ଼ି ମୁଁ କାଲି କରିଥିଲି, ଆଉ ସବୁ ଛଡ଼ା ଛଡ଼ି କରି ରଖିଦେଇଛି। ସାର୍ ଆସି ଆମର ବସି ପଡ଼ିଲେ ଅଫିସରୁ ଖାଇବା ପାଇଁ। ଅଫିସରୁ ଆସି ସଉଦା ପାଇଁ ପଳେଇଥିଲେ। କଞ୍ଚା କଞ୍ଚା ଟମାଟୋ ନେଇକି ଆସିଛନ୍ତି। ଦେଶୀ ଟମାଟୋ ହେଲେ କ'ଣ ହେବ, କଞ୍ଚା କଞ୍ଚା। କଞ୍ଚା ତ ଯେ ଭୁଣ୍ଡି ଗୁଡ଼ା ରହିବ ଖାଲି। ଆଉ କ'ଣ କରିବା? କ'ଣ ପାଚିଲା ପାଚିଲା ଦେଖି ଆଣିଲନି?
ଦେଖିକି ଆଣିଲେ।
ଦେଖିକି ଆଣିଲେ ଏମିତିଆ ମିକ୍ସଚର୍ ଡବାରେ ପଶିବ ବୋଲି ମିକ୍ସଚର୍ ଦୁଇ ପ୍ରକାର ଆସିଛି, ମିକ୍ସଚର୍ ପଶିବ ସେଥିଲାଗି। ଆଉ କ'ଣ କ'ଣ ସବୁ ସଉଦା? ମୁଢ଼ି ମିକ୍ସଚର୍ ଖାଇବ ନା କ'ଣ ଖାଇବ? ଚୁଡ଼ା ଭଜା ମିକ୍ସଚର୍ ଆଜି ସନ୍ଧ୍ୟାବେଳେ ଖାଇବେ। ଏବେ ସନ୍ଧ୍ୟାବେଳେ ନାହିଁ, ଏବେ ଆସି 7:30 ହେଇଗଲା। ଆସିଲେ ଅଫିସରୁ ଡେଲି ଲେଟ୍। ଆଉ ପୁଅ ସେପଟେ ବସି ମୁଢ଼ି ମିକ୍ସଚର୍ ଖାଉଛି, ଏପଟେ ବାପା। ମୋ ପୁଅର ତ ମିକ୍ସଚର୍ ନଥିଲେ ମୁଣ୍ଡ ଖରାପ, ସେଥିଲାଗି। ଆଉ ରାତିରେ ରୋଷେଇ କରିବା। ଆମର ଆଜି ହେବ ଭଜା, ଗାଜର ଆଉ ଆଳୁ କାଟି ଦେଇଛି, ଭଜା କରିବି ଆଉ ରୁଟି, ଆଉ ସେତିକି। ମୁଁ ମୋର ଚା ଫା ପିଇ ସାରିଲିଣି। ଆଜି ରାତିରେ ଆଉ କିଛି ନାହିଁ, ଏତିକି ହେବ। ଏବେ ଯିବା ଅଟା ଫଟା ଚକଟି ଦେବା। ପୁଅ କ୍ଷୀର ପିଇ ଦେଇଛି, ତାପରେ ମୁଢ଼ି ମିକ୍ସଚର୍ ଖାଉଛି ବେଶୀ। ରୁଟି ଫୁଟି ସାରିଦେବା, ତାପରେ ଦେଖିବା, ଆଉ କିଛି କରିବାର ନାହିଁ। କ'ଣ ଖାଉଛୁ? କ'ଣ ଖାଉଛୁ? କେତେ ବଡ଼ କଂସାଟେ ଧରି ବସିଛି ଦେଖ, କେତେ ବଡ଼ କଂସାଟେ ସେ ଧରି ବସିଛି। ସରିଗଲାଣି ନା?
ଏତିକି ମୁଢ଼ି ପାଇଁ। ଏତିକି ମୁଢ଼ି ପାଇଁ ଏତେ ବଡ଼ କଂସା।
ହଁ, ଏତିକି ମୁଢ଼ି ପାଇଁ ଏତେ ବଡ଼ କଂସା ଧରିଛୁ। କାଇଁ ଗିନାଟାରେ ଆଣିଲୁନୁ?
ନା।
କଂସାରେ ଖାଇବୁ? ଓ, ଏଇଟା ଆଉ କିଛି କେହି କହିବାକୁ ପଡ଼ୁନି, ତାର ସେ ଖାଇଦେଉଛି ମୁଢ଼ି ମିକ୍ସଚର୍। ସରିଗଲାଣି, ସରିକି ପାଠ ପଢ଼। ହଉ, ଠିକ୍ ଅଛି। ଶୀତ ଲାଗୁଛି। ହଁ, ଆଜି ମୋ ପୁଅ ପୁରା ହିରୋ ହେଇଯାଇଛି, ଚୁଟି ଫୁଟି କାଟି ସାମ୍ପୋ କରି ଫୁଲ୍ ହିରୋ ମୋ ପୁଅ, ନାଇଁ? ଆଜି ପୁରା ହିରୋ ନାଇଁ? ଆଜି ଫୁଲ୍ ହିରୋ।
ମୁଁ ଆଜି ଗୋଟେ ଫିଲ୍ମ ଥିଏଟର ଯାଇଥିଲି।
କେଉଁ ଫିଲ୍ମ ଥିଏଟର ଯାଇଥିଲୁ ବା? ଏଠି ପୁଣି ଫିଲ୍ମ ଥିଏଟର କେଉଁଠି ଆସିଲା, ତୁ ଗଲୁ ବା?
ସେ ଯାଇକିରି ମୁଁ ହିରୋ ରୋଲ୍।
ଓହୋ, ମୁଁ ହିରୋ କହିଲି ବୋଲି ସେଥିଲାଗି କହୁଛୁ ଫିଲ୍ମ ଥିଏଟର ଯାଇଥିଲୁ। ଏଇଠି ଦେଖନ୍ତୁ କି କଥା ସେ କହୁଛି। ପାଠ ବହି ଛା ବହି ପଢ଼ୁଛନ୍ତି ସାର୍। ଏଠି ବସି ମୁଢ଼ି ମିକ୍ସଚର୍ ଖାଉଛନ୍ତି, ଆଙ୍ଗୁଠି କାହିଁ ଚାଟି ପକାଉଛି। ଠିକ୍ ଅଛି, ଏବେ ଯିବା ରୁଟି କରିବା, ଭଜା କରିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ।
କରିଦେବେ। ହଁ।
କରିଦେବେ।
ଦେଖ, କେମିତି କହିବୁ?
ଆଉ ଯିଏ ଯିଏ
ଏଇଟା କ'ଣ? ଲାଇକ୍।
ଲାଇକ୍ ଆଉ ଏଇଟା ହେଲା ସେୟାର।
ଆଉ ସବସ୍କ୍ରାଇବ୍ କେମିତି?
ତାର ଏଇଟା ହେଲା ସବସ୍କ୍ରାଇବ୍।
ଓ, ତୋ ମନକୁ ଆଉ ମୋତେ କହିଦେ, please like, share and subscribe my mama's Lipi's Daily Life କହ।
Please like, share and subscribe for Lipi's Daily Life
channel. ଆମର ଏବେ ରୋଷେଇରେ ଟୁଇଷ୍ଟ ପଳେଇ ଆସିଲା। ମୁଁ ଏଠି ଗାଜର ଆଳୁ କାଟିକି ରଖିଥିଲି, ଭଜା କରିବି ଆଉ ରୁଟି କରିବି ବୋଲି। କିନ୍ତୁ ପୁଅର ହଜବେଣ୍ଡଙ୍କ ଫରମାଇଶରେ ଏବେ ହେବ ଚାଉମିନ। ରାତିରେ ଆଜି ଚାଉମିନ ଖାଇବେ ବାପ ପୁଅ। ସେଥିଲାଗି ମୁଁ ଚାଉମିନ ଅଲରେଡ଼ି ସିଝେଇ ଦେଇଛି। ଆଉ ଏଠି ଗାଜର ଆଳୁ ତ କାଟିକି ରଖିଥିଲି ଭଜା ପାଇଁ। ଟିକେ ଭେଜିଟେବୁଲ୍ସ ଅଧିକା ହେଇଯିବ, ହେଲେ କରିଦେବା। ଆଉ ଭେଜିଟେବୁଲ୍ସ ଅଧିକା ହେଲେ ଭଲ ଲାଗିବ। ଆଉ ଏଠି ସୁଇଟ୍ କର୍ନ ଅଛି, ଗ୍ରୀନ୍ ମଟର ଅଛି, ଟମାଟୋ ଗୋଟେ ରଖିଛି, ତାକୁ କାଟିବି। ପିଆଜ କାଟିକି ଏବେ ଚାଉମିନ କରିବି, ଖାଇବେ। ଆଜି ରୁଟି ନାହିଁ, ଆଜି ଚାଉମିନ। ଆମ ଡିନରରେ ଚାଉମିନ ନା କ'ଣ? ଇଏ ପଳେଇ ଆସିଲେ ଏଠି ପାଠ ପଢ଼ିବା ପାଇଁ। ଚାଲନ୍ତୁ ଚାଉମିନ କରିବା। ଯେତିକି ଭେଜିଟେବୁଲ୍ସ ପକେଇକି କରିଦେବି ଚାଉମିନ, କାରଣ କ୍ୟାପ୍ସିକମ୍ ଆଉ ଫୁଲକୋବି ନାହିଁ, ନଥିଲେ ଚଳିଯିବ। ଏଥିରେ ଭେଜିଟେବୁଲ୍ସ ଟିକେ ଅଧିକା ହେଇଯିବ, ତଥାପି ଚଳିବ। ଏବେ ଟିକେ ମ୍ୟାଗି ମସଲା ପକେଇଦେଲେ ତ ସବୁ ଟେଷ୍ଟି। ଆଉ ଭାଜିଦେବା ଭେଜିଟେବୁଲ୍ସ ଗୁଡ଼ାକୁ ତାପରେ। ହଉ, ମୁଁ ଚାଉମିନ ହେଲା ପରେ ଦେଖାଉଛି କେମିତି ଦେଖାହେଉଛି ଆମ ଚାଉମିନ। ରେଡ଼ି ହେଇଗଲା, ଏବେ ବାଢ଼ିଦେବା, ଖାଇଦେବା। ଗରମ ଗରମ ହେଇଛି, ଭଲ ଲାଗିବ। ତ ଟିକେ ଖାଇବି। ଚାଉମିନ ଆଜି ଖାଇକି ବି କାଲି ପର୍ଯ୍ୟନ୍ତ ବଳିବ, କାଲି ସକାଳ ପର୍ଯ୍ୟନ୍ତ। ବୁବୁନୁ ରୋଲ୍ ଖାଇବ ଆଉ ନା କ'ଣ ଧନ? Plate ready. ଆସନ୍ତୁ କି ଖାଇବେ ଚାଉମିନ। ଏଇଟା ହେଉଛି ଆଜି ଆମର ଡିନର୍, ଗୋଟେ ଅଲଗା ପ୍ରକାର ଡିନର୍, ଚାଉମିନ ଡିନରରେ ଖାଉଛୁ। ଠିକ୍ ଅଛି, ମୁଁ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ରହୁଛି, ବାଏ।